ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆମେ ଆଜି ଅନୁଗୁଳ ଜିଲ୍ଲାର ତାଳପଦାରେ ଥିବା ମହାଦେବ, ଯିଏକି ଶିଙ୍ଗେଶ୍ୱର ବାବାଙ୍କ ନାମରେ ନାମିତ, ତାଙ୍କ ପାଖରେ ଆଜି ଜଳାଭିଷେକ ପାଇଁ ଯିବା। ତେଣୁ ବର୍ତ୍ତମାନ ସମସ୍ତେ ଆମେ ବ୍ରାହ୍ମଣୀ ନଦୀର ତୁଠରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ବ୍ରାହ୍ମଣୀ ନଦୀ କୂଳରେ ଦେଖନ୍ତୁ କେତେ ଭକ୍ତଙ୍କର ସମାଗମ ହେଇଛି, ବୋଲବମ୍ ଭକ୍ତ। ଏଇଠି ଆପଣମାନଙ୍କୁ କହି ରଖେ, ଇଏ ହେଉଛି ବ୍ରାହ୍ମଣୀ ନଦୀ କୂଳର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ଏଇଠି ତାଳପଦା ଏବଂ ପବିତ୍ର ନଗରର ମଝିରେ ଯେଉଁ ଇଏ ନଦୀ ବହୁଛି, ସେଇଠି ଗୋଟେ ବ୍ରିଜ୍ ତିଆରି ହେବାକୁ ଯାଉଛି। ତେଣୁ ଝୁଲା ପୋଲ ହେବାର ମାନେ ଆଶଣା ଯାଉଛି। ତେଣୁ ଦେଖନ୍ତୁ କେତେ ଭକ୍ତଙ୍କର ସମାଗମ ହେଇଛି ଏଇ ବର୍ଷ, ମାନେ ଏଇପାଳି। ସକାଳୁ ସକାଳୁ ଆମେ ପହଞ୍ଚିଗଲୁ ସେ ଜାଗାରେ। ଆଉ ଦେଖିଲା ବେଳକୁ ସେଠି ଆଉ ଜାଗା ନାହିଁ, ମାନେ ବାଲୁକା ପୂଜା କରିବା ପାଇଁ ଆଉ ଜାଗା ନାହିଁ। ତେଣୁ କଷ୍ଟମଷ୍ଟେ ଗୋଟେ ଛୋଟିଆ ଜାଗା ପାଇଗଲୁ ଆଉ ସେଇଠି ମନସ୍ଥ କରିନେଲୁ ଯେ ଏଇଠି ଆମେ ବାଲୁକା ପୂଜା କରି ମହାଦେବଙ୍କ ପାଇଁ ଜଳ ନେବା। ତ ବର୍ତ୍ତମାନ ସାଙ୍ଗମାନେ ଆମେ ପହଞ୍ଚିଗଲୁ ସେଠାରେ। ଦେଖନ୍ତୁ, ଆଉ ଆମେ 6 ଜଣ ଯାଇଥିଲୁ, ଆଉ 3 ଜଣ ଭାଇ ଭଉଣୀକି ମିଶିଗଲେ। ତେଣୁ ଆମେ 9 ଜଣ ବର୍ତ୍ତମାନ ଏଇଠି ବାଲୁକା ପୂଜା କରୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି 9 ଜଣ ବାଲୁକା ପୂଜା କରୁଛୁ। ଆଉ ଫାଇନାଲି ଆମେ ସମସ୍ତେ ଗାଧୁଆ ପାଧୁଆ କରି ପୁଣି ବାଲି ଫାଲି ସବୁ ନେଇ ଆସି ମହାଦେବଙ୍କର ଗୋଟେ ଲିଙ୍ଗ ସ୍ଥାପନ କରି ପୂଜା କରିସାରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଶିବ ପଞ୍ଚାକ୍ଷର ମନ୍ତ୍ରରେ ଜପ କରି ପୁଷ୍ପାଞ୍ଜଳି ଅର୍ପଣ କରୁଛୁ। ଆପଣମାନେ ଦେଖିନିଅନ୍ତୁ। ୟା ପରେ ଆମର ଭଗବାନ ସିଙ୍ଗେଶ୍ୱରଙ୍କ ପାଖକୁ ଆମେ ଜଳ ନେଇକି ଯିବୁ। ତ ବର୍ତ୍ତମାନ ଆମେ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଏଇ ସିଙ୍ଗେଶ୍ୱର ବାବାଙ୍କର ମନ୍ଦିର ବହୁତ ପ୍ରତ୍ୟକ୍ଷ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଇଏ ଦେବତା। ଆଉ ସେଇଥିପାଇଁ ସମସ୍ତଙ୍କର ଏଠି ରୁଣ୍ଡ ହୁଏ, ଭକ୍ତଙ୍କର ସୁଅ ଛୁଟେ। ବିଶେଷ କରି ଏଇ ମହାଦେବଙ୍କ ପାଖରେ ଆମେ ଶିବରାତ୍ରିରେ ବହୁତ ଭକ୍ତଙ୍କର ସମାଗମ ହେଇଥାଏ ଦୀପଦାନ କରିବା ପାଇଁ, ଆଉ ରାତି ସାରା ମଧ୍ୟ ଯାତ୍ରା ହୁଏ। ତେଣୁ ଆପଣମାନେ ଯଦି କେବେ ଆସିବାକୁ ଚାହୁଁଛନ୍ତି, ତାହେଲେ କଣିଆ ଦେଇ ଆସିପାରିବେ। କଣିଆ ଠାରୁ ମାତ୍ର 15 କିଲୋମିଟର ଭିତରେ, ସେ ରେଡ଼ିୟସ୍ ଭିତରେ ସେ ଜାଗା, ଯେଉଁଟାକି ଗାଁ ନାଁ ହେଉଛି ତାଳପଦା। ତ ବର୍ତ୍ତମାନ ଆମର ଶିବ ପଞ୍ଚାକ୍ଷର ମନ୍ତ୍ର ଜପା ଚାଲିଛି। ଆଉ ବୋଲ ବମ୍ ହର ହର ବମ୍ ଗାନ କରି ଆଉ କିଛି ସମୟ ପରେ ଆମେ ଯିବୁ ବାବାଙ୍କ ପାଖକୁ। ତ ସାଙ୍ଗମାନେ, ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିବା ଅନୁସାରେ ତାଳପଦା ଶିବ ମନ୍ଦିର, ଯାହାକି ସିଙ୍ଗେଶ୍ୱର ବାବାଙ୍କ ନାମରେ ନାମିତ, ଅନୁଗୁଳ ଜିଲ୍ଲାର ଅନ୍ୟ ଏକ ଶୈବପୀଠ, ଯାହାକି ବହୁତ ଲୋକମାନଙ୍କର ଭକ୍ତମାନଙ୍କର ସମାଗମ ହୁଏ ଏଇଠି। ସାଙ୍ଗମାନେ, ଇତିମଧ୍ୟରେ ଆମର ପୁଷ୍ପାଞ୍ଜଳି ଦିଆ ସରିଗଲା। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପୁଷ୍ପାଞ୍ଜଳି ଦେଇସାରିଲୁ। ଆଉ ତାପରେ
ଆହୁରି ଫୁଲ ଅଛି।
ନିଜର କାଉଡ଼ି ଭାରରେ ଆମର ବର୍ତ୍ତମାନ ଦେଖନ୍ତୁ ଇଏ ଆଳତି ଦିଆଗଲା। ଏବେ ଆମର ବାଲୁକା ପୂଜା ସମାପନ ହେଇସାରିଛି। କର୍ପୂରରେ ଆଳତି କରାଯାଉଛି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ଜୟ ମା ପାର୍ବତୀ, ଜୟ ଶିବଶମ୍ଭୁ। ଇତିମଧ୍ୟରେ ଆମର ଆଜିର ବାଲୁକା ପୂଜା ସମାପନ ହେଇସାରିଛି। ଆଉ ଆପଣମାନେ ତ ଦେଖିଲେ, ଆମେ ଦେଖନ୍ତୁ, ଇଏ ହେଉଛି ଆମର ଗ୍ରୁପ୍। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦିଏ। ଦେଖନ୍ତୁ, ଆମ ଗ୍ରୁପରେ ଇଏ ଭାଇ ଭଉଣୀ ତିନି ଜଣ ପୁଣି ମିଶିଗଲେ, ଯାହାଫଳରେ କି ଆମେ ତିନି ଜଣକୁ ନେଇକି 9 ଜଣ ଆମେ ଏଇଠି ପୂଜା କରୁଛୁ। ଆଉ ଅଳ୍ପ ସମୟ ପରେ ଆମର ସବୁ ଜଳ ନେଇ ବାହାରିଯିବୁ।
ଦେବ ଦେବ ଦେବାୟ, ଦେବ ଦେବ ଦେବାୟ, ଓ ସିଂହେଶ୍ୱର ଦେବାୟ, ସିଂହେଶ୍ୱର ଦେବାୟ, ରାମେଶ୍ୱର ଦେବାୟ, ରାମେଶ୍ୱର ଦେବାୟ, ଚନ୍ଦନେଶ୍ୱର ଦେବାୟ, ଚନ୍ଦନେଶ୍ୱର ଦେବାୟ, ଓ ଲିଙ୍ଗରାଜ ଦେବାୟ, ଲିଙ୍ଗରାଜ ଦେବାୟ, ଲିଙ୍ଗରାଜ ଦେବାୟ, ସର୍ପେଶ୍ୱର ଦେବାୟ, ସର୍ପେଶ୍ୱର ଦେବାୟ, ସର୍ପେଶ୍ୱର ଦେବାୟ।
ଫାଇନାଲି ଆମେ ପୁରା ବାହାରି ସାରିଛୁ। ଦେଖନ୍ତୁ, ଆମେ ରାସ୍ତାରେ ବର୍ତ୍ତମାନ ଅଛୁ। ବାବାଙ୍କ ନାରା ଦେଇ ଆମେ ବୋଲ ବୋମ୍ ଗାଇ ଗାଇ ମନରେ ଭକ୍ତି ବିଶ୍ୱାସ ନେଇ ଆମେ ଚାଲିଲୁ ବାବା ସିଂହେଶ୍ୱରଙ୍କ ପାଖକୁ, ବାବା ସିଂହେଶ୍ୱରଙ୍କ ପାଖରେ ଜଳା ଲାଗି କରିବା ପାଇଁ। ଇତିମଧ୍ୟରେ ଆମେ 2-3 କିଲୋମିଟର ଆସି ସାରିଲୁଣି, ଆଉ ପାଖାପାଖି ଆଉ 2 କିଲୋମିଟର ଖଣ୍ଡେ ବାଟ ଅଛି, ତାପରେ ବାବାଙ୍କ ପାଖରେ ପହଞ୍ଚିଯିବୁ।
ଧାରୀ ଧାରୀ, ବୋଲ ବମ୍, ବୋଲ ବମ୍, ବୋଲ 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 ରେ ବମ୍ବା, ବୋଲ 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 ରେ ବମ୍ବା, ବୋଲ ବମ୍ବା, ବୋଲ ବମ୍ବା, ବୋଲ ବମ୍ବା।
ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିନ୍ତ ଭଲ ଲାଗୁଥିବ,
ଓ ଶ୍ରାବଣ ମାସ, ଶ୍ରାବଣ ମାସ, ଯୁଡ଼ି କଳସ, ଯୁଡ଼ି କଳସ, ଯୁଡ଼ି କଳସ, ଓ ଯୁଡ଼ି ଗୁଆ, ଯୁଡ଼ି ଗୁଆ, ଓ ଯୁଡ଼ି ନଡ଼ିଆ, ଯୁଡ଼ି ନଡ଼ିଆ, ଯୁଡ଼ି ନଡ଼ିଆ।
ଏ ଆଶା ବିଶ୍ୱାସ ମୋର ରହିଛି। ତ ଫାଇନାଲି ଆମେ ପୁରା ଜୋରରେ ଜୋରରେ ପାଦ ପକାଇ ଆଗକୁ ଆଗକୁ ବଢ଼ି ଚାଲିଲୁ। ଦେଖନ୍ତୁ, ଏବେ ମଧ୍ୟ କାଉଡ଼ିଆ ଭାଇମାନେ
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଓ ଭକତେ ବୋଲ ବମ୍, ବୋଲ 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 ରେ ବମ୍ବା, ବୋଲ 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 ରେ ବମ୍ବା, ବୋଲ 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 ରେ ବମ୍ବା।
ସେଇ ପୂଜା, ବାଲୁକା ପୂଜା ପାଇଁ ଯାଉଛନ୍ତି। ଇତିମଧ୍ୟରେ ସକାଳ 8ଟା ହେଇଗଲାଣି। ସେଠି ଲେଟ୍ ହେଇଗଲା, ବହୁତ ଲୋକମାନଙ୍କର ସମାଗମ ଯୋଗୁଁ ଟିକେ ଜାଗା ମିଳିଲାନି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା ସେଇ ବ୍ରାହ୍ମଣୀ ନଦୀ କୂଳରେ।
ଦେବ ଦେବ ଦେବାୟ, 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 ଐଶାନେଶ୍ୱର ଦେବାୟ, ଐଶାନେଶ୍ୱର ଦେବାୟ, ବର୍ଫାନେଶ୍ୱର ଦେବାୟ, ବର୍ଫାନେଶ୍ୱର ଦେବାୟ, ଗୁପ୍ତେଶ୍ୱର ଦେବାୟ, ଗୁପ୍ତେଶ୍ୱର ଦେବାୟ, ଦେବାୟ,
ଦେଖନ୍ତୁ ସାଙ୍ଗମାନେ, ଆଉ ଅଳ୍ପ ସମୟ ରହିଲା ବାବାଙ୍କ ପାଖରେ ପହଞ୍ଚିବା ପାଇଁ। ଆହୁରି ପାଖାପାଖି 500-800 ମିଟରର ବ୍ୟବଧାନ ପରେ ଆମେ ବାବାଙ୍କ ପାଖରେ ପହଞ୍ଚିଯିବୁ। ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଆଉ ଅଳ୍ପ ସମୟ ପରେ ବାବାଙ୍କ ପାଖରେ ପହଞ୍ଚିଯିବୁ।
ହରିଶଙ୍କର ଦେବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେବ ଦେବ ଦେବାୟ, ଦେବ ଦେବ ରାମେଶ୍ୱର ଦେବାୟ, ରାମେଶ୍ୱର ଦେବାୟ,
ସାଙ୍ଗମାନେ, ଆପଣମାନେ କିଏ କିଏ ବାବା ସିଂହେଶ୍ୱରଙ୍କୁ ଦର୍ଶନ କରିଛନ୍ତି, ଆଗରୁ କେବେ ଦେଖିଛନ୍ତି କିମ୍ବା ବାବାଙ୍କ ଚରଣାରବିନ୍ଦରେ ପହଞ୍ଚିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଭୃଙ୍ଗେଶ୍ୱର ଦେବାୟ, ଭୃଙ୍ଗେଶ୍ୱର ଦେବାୟ, ଚନ୍ଦନେଶ୍ୱର ଦେବାୟ, ଦେବାୟ, ରାମେଶ୍ୱର ଦେବାୟ, ରାମେଶ୍ୱର ଦେବାୟ, ସ୍ୱପ୍ନେଶ୍ୱର ଦେବାୟ, ସ୍ୱପ୍ନେଶ୍ୱର ଦେବାୟ, ସ୍ୱପ୍ନେଶ୍ୱର ଦେବାୟ, ସର୍ପେଶ୍ୱର ଦେବାୟ, ସର୍ପେଶ୍ୱର ଦେବାୟ, ସର୍ପେଶ୍ୱର ଦେବାୟ, ଲିଙ୍ଗରାଜ ଦେବାୟ, ଲିଙ୍ଗରାଜ ଦେବାୟ, ଲିଙ୍ଗରାଜ ଦେବାୟ।
ଇତିମଧ୍ୟରେ ଆମେ ବାବା ସିଂହେଶ୍ୱରଙ୍କ ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଆମେ ଅଲରେଡ଼ି ବାବା ସିଂହେଶ୍ୱରଙ୍କ ପୀଠରେ। କେତେ କାଉଡ଼ିଆ ଭାଇମାନଙ୍କର ଭିଡ଼ ଲାଗିଛି ଦେଖନ୍ତୁ, ସିରିଆଲରେ ଲାଇନ୍ ଲାଗିଛି। ନିଶ୍ଚିନ୍ତ ଭାବରେ ଆଜି ବହୁତ ମାନେ ବିଳମ୍ବ ହେବ। ଏଇଠି ଆମେ ମଧ୍ୟ ତାଙ୍କ ପଛରେ ଲାଇନ୍ ଲଗେଇଛୁ, କାହିଁକିନା ଯେହେତୁ ଶୃଙ୍ଖଳାରେ ଯିବା ଶୃଙ୍ଖଳାରେ ଆସିବା ହେଉଛି ବୋଲବମ୍
ହର ହର ମହାଦେବ କି, ହର ହର ମହାଦେବ କି, ହର ହର ମହାଦେବ କି।
ଭକ୍ତମାନଙ୍କର କାର୍ଯ୍ୟ।
ବୋଲ ବମ୍, ବୋଲ ବମ୍, ବୋଲ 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 ରେ ବମ୍ବା।
କିନ୍ତୁ ବହୁତ କିଛି ଭକ୍ତ ତାର ବ୍ୟତିକ୍ରମ କରୁଛନ୍ତି, ସେଥିପାଇଁ ମୋତେ ବି ଦୁଃଖ ଲାଗୁଛି। ଆଉ ଏମିତିକି ବହୁତ ଭକ୍ତ ମଧ୍ୟ ବାବାଙ୍କ ନାମରେ ଖରାପ ଶବ୍ଦ ଉଚ୍ଚାରଣ କରୁଛନ୍ତି, ଯେଉଁଟାକି ମୋତେ ବହୁତ କଷ୍ଟ ଲାଗେ।
ଦେବ ଦେବ ଦେବାୟ, ଦେବ ଦେବ ଦେବାୟ, ଓମ୍ ନମଃ ଶିବାୟ,
ଆଉ ଭିତରେ ଭିତରେ ମଧ୍ୟ ଗାଳି ଦିଏ ସେଇ ଭକ୍ତମାନଙ୍କୁ ଯେ ଏମିତି କ'ଣ ଭାଷଣ ଦେଉଛନ୍ତି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇତିମଧ୍ୟରେ ଆମେ ଲାଇନରେ ଲାଗିଯାଇ ସାରିଛୁ।
ଦେବ ଦେବ ଦେବାୟ, ଦେବ ଦେବ ଦେବାୟ।
ଆଉ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ବାବା ସିଂହେଶ୍ୱରଙ୍କର ପୀଠ। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଆସନ୍ତୁ, ବାବାଙ୍କୁ ଟିକେ ଦର୍ଶନ କରନ୍ତୁ, ବାବାଙ୍କୁ ପ୍ରଣିପାତ କରି ନିଜର ଦୁଃଖ ବଖାଣନ୍ତୁ। ବାବା ଡାକିଲେ ଓ କରନ୍ତି, ବୋଲି ସମସ୍ତଙ୍କର ବିଶ୍ୱାସ ଅଛି ଏବଂ ସମସ୍ତେ ମଧ୍ୟ ଏଠି ମାନସିକ ରଖନ୍ତି। ସାଙ୍ଗମାନେ, ଆଉ ଲାଇନରେ ତ ରହିବାକୁ ବାଧ୍ୟ, ତେଣୁ ଆମେ ଟିକେ ଭିଡ଼ିଓ ନିଶ୍ଚିତ ଭାବରେ କରିବା, ହେଲା କି? ତେଣୁ ଦେଖନ୍ତୁ, ଇଏ ହେଉଛି ବାବାଙ୍କ ପାଖରେ ଥିବା ବିରାଟ କାୟ ଘଣ୍ଟ। ଇତିମଧ୍ୟରେ ଆମ ବାବାଙ୍କ ପରିସର, ମନ୍ଦିର ପରିସର ଭିତରେ ପହଞ୍ଚି ସାରିଛୁ।
ନାଇଁ, ଏଇଟା ମନ୍ଦିରର ନା ଆଉ। ଏ ପଇସାଟା ମନ୍ଦିର ଟ୍ରଷ୍ଟରେ ରହୁଛି। 20 ଟଙ୍କା ନା ବେଶୀ ହେଇଯାଉନି? 10 ଟଙ୍କା ଲେଖା। ପାଣି ପଶିକି କ୍ଲିୟର।
ସାଙ୍ଗମାନେ, ଏଇଠି ମୁଁ କହି ରଖେ ଯେ ବୋଲବମ୍ ମାସରେ ହୁଏତ ସେ ପଇସାକୁ ନେଇକି ସେମାନେ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଲଗାଉଛନ୍ତି, ସେଇଟା ବି ସତ କଥା। କିନ୍ତୁ ବୋଲବମ୍ ମାସରେ ପ୍ରତି କାଉଡ଼ିଆଙ୍କ ଠାରୁ 20 20 ଟଙ୍କା ଆଦାୟ କରିବାଟା ମୋତେ କାହିଁକି ଭଲ ଲାଗୁନଥିଲା। ହଁ, ତଥାପି ଆମେ ବାବାଙ୍କ ଦର୍ଶନ କରି, ବାବାଙ୍କ ଶିରରେ ଜଳାଭିଷେକ କରି ଆମେ ବାହାରି ଆସିଥିଲୁ ବାହାରକୁ। ଆଉ ଦେଖନ୍ତୁ, ଇଏ ଆମେ ବାହାରକୁ ବାହାରି ସାରିଛୁ। ଆଉ ଏଇଠି କିଛି ସମୟ ବିତେଇ ସାରିବା ପରେ ପୁଣି ଆମେ ଆମ ଘରକୁ ଫେରିଯିବୁ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆଜିର ଏଇ ଯେଉଁ ଜଳାଭିଷେକର ଯେଉଁ ଟ୍ରିପ୍ ଥିଲା ଆମର, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ବାବାଙ୍କର ଏଇ ଜାଗା ଦେଖେଇଥିଲି, ତେଣୁ ଆପଣ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମେ ସମସ୍ତେ ଏଠି ଗୋଟେ ବସିକି ଗୋଟେ ରେଷ୍ଟ ନେଉଛୁ, ଆଉ ଅଳ୍ପ ସମୟ ପରେ ବାହାରିବୁ। ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ କମେଣ୍ଟର ଅପେକ୍ଷା ରହିଲି। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ।